ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବାଁ କରଞ୍ଜିଆ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଜଗନ୍ନାଥ ପ୍ରସାଦ ପ୍ରିମିୟମ ଲିଗ୍ କ୍ରିକେଟ ପ୍ରତିଯୋଗିତା ତୃତୀୟ ସଂସ୍କରଣ ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ ମିନି ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଯୁବରାଜ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ରେଞ୍ଜର ଉମାକାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ନିରାକାର ସାହୁ, ଅନ୍ୟତମ ଅତିଥି ଭାବେ ବରିଷ୍ଠ କିରାଣୀ ସୀମାଞ୍ଚଳ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ପାଣୁଚରଣ ବେହେରା ଓ ଯୁବ ଶିଳ୍ପ ଉଦ୍ୟୋଗୀ ସଞ୍ଜୟ କୁମାର ପ୍ରଧାନ ଯୋଗ ଦେଇଥିଲେ।
ଜଗନ୍ନାଥ ପ୍ରସାଦ ପ୍ରିମିୟର ଲିଗ୍ ଯେଉଁଟା ଆମେ ଷ୍ଟାର୍ଟ କରୁଛୁ ମା କରଞ୍ଜିଆ କ୍ରିକେଟ କ୍ଲବ୍ ତରଫରୁ, ଯେଉଁଟାକି ଆମର 26 ଡିସେମ୍ବରରୁ ଆରମ୍ଭ ହୋଇ 12 ଜାନୁଆରୀ ଯାଏଁ ଚାଲୁ ରହିବ। ଏଇ 15 ଦିନର ଟୁର୍ଣ୍ଣାମେଣ୍ଟ ଭିତରେ ଟୋଟାଲ 16ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ସେ 16ଟି ଟିମ୍ ମଧ୍ୟରୁ ନୟାଗଡ଼ ଜିଲ୍ଲାର ରଙ୍ଗଣୀପାଟଣା, କେନ୍ଦୁପଲ୍ଲୀ, ଗୁଡ଼ିପଲ୍ଲୀ, ଓଡ଼ଗାଁ ଓ ଆମର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଆସ୍କା, ଭଞ୍ଜନଗର, ବେଲଗୁଣ୍ଠା, ପୋଲସରା, ବାଲିପଦର ଇତ୍ୟାଦି ଜଗନ୍ନାଥ ପ୍ରସାଦ ଏମିତିକି 16ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ତ 16ଟି ଟିମ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଭାଇଚାରା ସୃଷ୍ଟି କରିବା ସହିତ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଖେଳକୁ ଆଗାମୀ ଦିନରେ ବଢ଼ାଇ ଚାଲିବେ।
ମୁଁ ଜଗନ୍ନାଥ ପ୍ରସାଦ କ୍ରିକେଟ ଆସୋସିଏସନର ଜଣେ ପ୍ଲେୟର ଏବଂ ଏଠିକାର ଏଇ ଟୁର୍ଣ୍ଣାମେଣ୍ଟର ଆୟୋଜକର ମେମ୍ବର। ଆଉ ଏଇ ଟୁର୍ଣ୍ଣାମେଣ୍ଟ 26/12/2019ରୁ ଷ୍ଟାର୍ଟିଂ ହେଇଯାଇଛି। ଇଏ 2020 12 ତାରିଖରେ ପ୍ରଥମ ମାସର ସରିବ। ଆଉ ଏଠି 16ଟା ଟିମ୍ ଭାଗ ନେଇଛନ୍ତି ଏ ଟୁର୍ଣ୍ଣାମେଣ୍ଟରେ। ଆଉ ସବୁ ପ୍ଲେୟରମାନଙ୍କୁ ଏତିକି ସନ୍ଦେଶ ଦିଆଯାଉଛି ଯେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଖେଳି ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ ଆଉ ଭଲରେ ହେଉ ଟୁର୍ଣ୍ଣାମେଣ୍ଟ।
ଅତିଥିମାନେ କ୍ରିକେଟ ଖେଳର ଶୁଭ ଉଦ୍ଘାଟନ କରି ଭାଇଚାରା ଓ ଶାନ୍ତିଶୃଙ୍ଖଳା ସହିତ ଖେଳିବା ପାଇଁ ପରାମର୍ଶ ଦେଇଥିଲେ। ନୟାଗଡ଼ ଜିଲ୍ଲାର ରଙ୍ଗଣୀପାଟଣା, ଓଡ଼ଗାଁ ଓ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଏମ୍କେସିସି ପାଇକ ସାହିର ସିସି କ୍ଲବ, ଗଣ୍ଡାଧାର ରାଫେଲ ପୋଲିସର ପୋଲସରା, ବେଲଗୁଣ୍ଠା, ବିଡ଼ିପୁର, ମୁଜାଗଡ଼, କେନ୍ଦୁପଲ୍ଲୀ, ଶିଶୁଣ୍ଡା, ପଞ୍ଚଭୂତି, ନଡ଼ା, କୁମ୍ପାପଡ଼ା, ଆଜ୍ଞା ପ୍ରସାଦ ମୋଟ ଏଇଭଳି 16ଟି ଟିମ୍ ଯୋଗ ଦେଇ ଖେଳିଥିଲେ। ଜାନୁଆରୀ 12 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ବିଜେତା ଦଳ ପାଇଁ 11,111 ଟଙ୍କା ଓ ରନର୍ସ ଦଳକୁ 6,666 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ସୁଧୀର ସ୍ୱାଇଁ, ସାରଥୀ ବେହେରା, ରଞ୍ଜନ ସାହୁ, ବୃନ୍ଦାବନ ନାୟକ, ସୁବ୍ରତ ଭୂୟାଁ ପ୍ରମୁଖ ଅମ୍ପାୟାରିଂ କରିବେ ଓ ଜଗନ୍ନାଥ ପ୍ରସାଦ ଏମ୍କେସିସି କ୍ଲବର କ୍ୟାପ୍ଟେନ୍ ସୁଧୀର ସ୍ୱାଇଁ, ବାବୁଲୁ ସ୍ୱାଇଁ, ସାରଥୀ ବେହେରା, ରାକେଶ ପଣ୍ଡା, ସୁବ୍ରତ ଭୂୟାଁ, ଚିକୁ ଭୂୟାଁ, ତପନ ପ୍ରଧାନ, ବବୁଲ ଫକୀର ମହାନ୍ତି, ବର୍ତ୍ତମାନ ନାରାୟଣ ପ୍ରଧାନ, ବାବୁଲି ପ୍ରମୁଖ ଆୟୋଜିତ ହୋଇଥିବା ବେଳେ ଯୁବ ଆଇନଜୀବୀ ଦିଗମ୍ବର ନାୟକ ପରିଚାଳନା କରିଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।